ହ୍ୟାଲୋ ଗାଇସ୍, ମୁଁ ବିକ୍ରମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ବିକ୍ରମ ବିସ୍ତାରରେ, ଯାହାକି ଆପଣମାନେ ବ୍ଲଗ୍ର ଟାଇଟଲ୍ ଦେଖି ଜାଣିପାରୁଥିବେ କି ମୁଁ କେଉଁ ବିଷୟରେ କହିବାକୁ ଚାହୁଁଛି। ଯେହେତୁ ମୁଁ ଟିକେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ବନାଉଛି, ନର୍ଭସ୍ ଅଛି, ସେଥିପାଇଁ ଆପଣମାନେ ଆଡ଼ଜଷ୍ଟ କରିନେବେ, ମୁଁ ଜାଣିଛି, କାହିଁକିନା ଆପଣଙ୍କ ଭାଇ ୟାର କ'ଣ ପାଇଁ ଏମିତି ଇଏ କରିବେ। ଭାଇକୁ ବାସ୍ ଖାଲି ଟିକେ ଭଲ ପାଏ ଆଉ ପ୍ୟାର ଦିଅନ୍ତୁ। ଆଗକୁ ଏଇଭଳିଆ ଭଲ ଭଲ ଭିଡ଼ିଓ ଚେଷ୍ଟା କରିବି ଆଣିବା ପାଇଁ, ଚେଷ୍ଟା ନୁହଁ ଆଣିବି, ଚେଷ୍ଟା ନୁହଁ ଆଣିବି। ଆଜି ସକାଳୁ କ'ଣ ହେଲା ନା, ମୋ ଭଉଣୀ ଆସି କହିଲା କି ଚାଲ ଭାଇ, ଗୋଟେ କେଉଁଠି ବୁଲିବାକୁ ଯିବା। ତ ମୁଁ ବି ସଣ୍ଡେ ଥିଲା, କେଉଁଠି ବି କିଛି କାମ, କମ୍ପାନୀରେ ଛୁଟି ବି ଥିଲା ଆଜି। ମୁଁ କହିଲି ଚାଲ ଆଜି ଗୋଟେ ଜାଗାକୁ ବୁଲିବାକୁ ଯିବା। ତ ସେଇ ଇଏରେ ଭିଡ଼ିଓଟା ବନେଇଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ସବସ୍କ୍ରାଇବ୍ ତ କରିଦେବେ ମୁଁ ଜାଣିଛି, କିନ୍ତୁ ଭଲ ଲାଗିଲେ ଲାଇକ୍ ଟିକେ କରିବେ। ଆସନ୍ତୁ ଆଗକୁ ଦେଖିବା କେଉଁ ଭଳିଆ ଭାବରେ ଭିଡ଼ିଓ ହେଇଛି, କ'ଣ ହେଇଛି କ'ଣ ନାହିଁ, ବାକି ସବୁ ଆଗରେ କଥା ହେବା, ଠିକ୍ ଅଛି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଜେପି ପାର୍କରେ, ଯାହାକି ଆପଣମାନେ ଦେଖିପାରୁଥିବେ ତା'ର ଫ୍ରଣ୍ଟ ସାଇଡ଼୍ ଏଇଭଳିଆ କିଛି ଥିଲା। ଆଉ କ୍ରାଉଡ଼୍ ବି ବହୁତ ଜୋର ଥିଲା କି ଯେହେତୁ ସଣ୍ଡେ ଥିଲା ତ ସମସ୍ତେ ବହୁତ ମାନେ ଭିଡ଼ ଥିଲେ ଏଠି। ତ ଏଥିରେ ଆମେ ଭିତରକୁ ଏଣ୍ଟ୍ରି କରି ଭିତରର ଭ୍ୟୁ ବି ବହୁତ ଏନ୍ଜୟ କଲୁ, ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ। ବେଶୀ ଗପିଲେ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ତ ଆସନ୍ତୁ ଆଗକୁ ଦେଖିବା। ଯେମିତିକି ଆପଣମାନେ ଦେଖୁଥିବେ କି ଏଠି ପିଲାମାନେ ବହୁତ ଖେଳୁଛନ୍ତି। ଆସ ଆମେ ଭିତରକୁ। ଏଠି ବି ଆମେମାନେ ଆସିଲା ପରେ ବି ଆମେମାନେ ଟିକେ ପାର୍କର ମଜା ଉଠେଇଲୁ। ଯେମିତିକି ମୂର୍ତ୍ତି ହେଇଥିଲା, ମୂର୍ତ୍ତି ସାଙ୍ଗରେ ମୂର୍ତ୍ତିର ପୋଜ୍ କଲୁ। ସେକେଣ୍ଡଲି ଏଠି ବି ଗୋଟେ ଆମର ବଳଦ ଯେଉଁଟା କହନ୍ତି ଓଡ଼ିଆରେ, ସେଇଟା ବି ପ୍ଲାଷ୍ଟର ସାୟଦ ଇଏ ହେଇଯାଇଛି, କାହିଁକିନା ଯେହେତୁ ଗାର୍ଡ଼େନର କାମ ଚାଲିଛି, ତ ସେଥିପାଇଁ ପ୍ଲାଷ୍ଟର ସବୁ ଦେହରୁ ବି ଇଏ ହେଇଗଲାଣି। ସେମାନେ ବି ଏବେ ଆଗକୁ ବି ଗୋଟେ ବର୍ଷ ପରେ ମୋତେ ଲାଗୁଛି ବି ଏଠୁ ବି ଭଲ ହେଇଯାଇପାରେ ଟିକେ, କାହିଁକିନା ଏବେ ବି କାମ ଚାଲିଛି ଏଠି। ତ ଦେଖନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗିଲା ଆମ ଭିଡ଼ିଓ, ତାହେଲେ ବେଶୀ କିଛି ନୁହେଁ, ଗୋଟେ ସବସ୍କ୍ରାଇବ୍ ବାସ୍ କରିଦେବେ। ଆସ ଆଗକୁ ଯିବା। ଏଠି ଖାଲି ଗୋଟେ ଛୋଟିଆ କଥା କହିବାକୁ ଚାହିଁବି କି ଯେଉଁ ଲେଖା ହେଇଛି we two entrance, ତ ଆମେ ଏଠି ଆ ଭିତରକୁ ଗଲୁ। ଭିତରେ ବି ବହୁତ କିଛି ଆକ୍ଟିଭିଟି କରିଛୁ, ଯେଉଁଟାକି ଆପଣମାନେ ଭିଡ଼ିଓକୁ ଆଗକୁ ଦେଖିପାରିବେ।
ଆଉ ଏଠି ଆଗରେ ଦେଖୁଥିବେ, ମୋର ଗୋଟେ ଛୋଟ ଭଉଣୀ ଆସିଥିଲା, ଯିଏକି ସିଏ ତାର ମାନେ ଗ୍ରାଉଣ୍ଡର ଭଲ ଭାବରେ ମଜା ନେଉଛି, ତା ମନ ତାର ଫଟୋ ଫଟୋ ଇଏ କରୁଛି। ଦେଖନ୍ତୁ ତାକୁ। ଯେମିତିକି ଆପଣମାନେ ଦେଖିପାରୁଥିବେ କି ଏଠି ଭ୍ୟୁ କେତେ ବଢ଼ିଆ ଆସୁଛି, ପ୍ଲସ୍ ଲୋକମାନେ ବି ବହୁତ ଆସିଛନ୍ତି ସଣ୍ଡେରେ ପାର୍କର ମଜା ଉଠାଇବା ପାଇଁ, ଯାହାକି ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ତ ଏଠି ଆମେ ବି ଆସି ଏଠି ବୁଲାବୁଲି କରିକି ବହୁତ ଭଲ ଲାଗୁଛି କି ଯାହା ହଉ ସଣ୍ଡେଟା ସ୍ପେଶାଲ୍ ହେଇଗଲା କି ଏଭଳିଆ ଜାଗାକୁ ଆସିକି ଗୋଟେ ପାର୍କରେ ଆସି ସ୍ପେଣ୍ଡ କରିକି। ତ ଆପଣମାନେ ଦେଖନ୍ତୁ କେତେ ଲୋକ ଆସିଛନ୍ତି, କ'ଣ କେମିତି ଇଏ ହେଉଛି ଆଗକୁ। ଭିଡ଼ିଓକୁ ଜମା ବି ସ୍କିପ୍ କରନି, କାହିଁକିନା ଆଗକୁ ବହୁତ ସାରା ମଜାମସ୍ତି ଆମେ କରିଛୁ, ଯାହାକି ଆପଣମାନେ ଦେଖିପାରିବେ ଭିଡ଼ିଓରେ। ତ ଆସ ଆଗକୁ ଦେଖିବା। ଯେମିତିକି ମୁଁ ଆପଣଙ୍କୁ କହୁଥିଲି କି ପାର୍କର କାମ ଚାଲିଛି, ଯେମିତି ଦେଖିପାରୁଥିବେ ଏଠି ମୟୂର ଇଏ ହେଇକି ପଡ଼ିଛି, ତାକୁ ବି ସାଇଜ୍ କରି ସେମାନେ ରଖିନଥିଲେ। ତ ଏଠି ଦେଖନ୍ତୁ, ଇଏ ଦୁଇ ଜଣ ଆମକୁ ଦେଖିକିରି ହସୁଥିଲେ ଏଇଥିପାଇଁ ଯେ ଯେଉଁ କହୁଥିଲି ଭଉଣୀ ଜଣେ ଆସିଥିଲେ, ସେ ଦେଖୁଥିଲେ କ'ଣ ସେଠି କରୁଛନ୍ତି ସେମାନେ। ସେ ତାର ବହୁତ ମଜା ଉଠାଉଛି ପାର୍କର। ଦେଖନ୍ତୁ ଆଗକୁ କ'ଣ ହେଉଛି। ଇଏ ବି ଆସିଗଲା ମୋ ସାଙ୍ଗରେ ଇଏ କରିବା ପାଇଁ। ଏଠି ଆମେ ସମସ୍ତେ ମିଳିମିଶି ମଜାମସ୍ତି କଲୁ କି ଯେକୌଣସି ବି ଇଏ ହଉ, ଗୋଟେ ଜାଗାକୁ ସମସ୍ତେ ମିଳିମିଶି ଯେଉଁ ଖୁସି ଲାଗେ, ତ ସେମିତି ଚାଲିଛି। ଆଉ ଦେଖ ଆଗକୁ କ'ଣ ହେଉଛି। ଯଦି ଏତେ ବାଟ ଆସିଲା ପରେ ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ କରିଦେବ ୟାର, କ'ଣ ପାଇଁ ଏତେ ଇଏ କରିଦେବେ। ଯେମିତି ଦେଖନ୍ତୁ, ଏଠି ଆମେ ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ପରେ ଏଠି ଆମକୁ ସେ ମାଉସୀ ଜଣକ କହିଲେ କି ଏଠି ଚପଲ ନେବା ଆଲାଉ ନାହିଁ। ତ ଏଠି ସେମାନେ ଖାଲି ପାଦରେ ଏଥିପାଇଁ ଇଏ କରନ୍ତି କି ଆମର ଯେଉଁ ଖାଲି ପାଦରେ ୱାକିଂ କଲେ ସେ ତଳେ ଯେଉଁ ଷ୍ଟୋନ୍ ସବୁ ଲାଗିଛି, ତ ଯେମିତି ଆମର ମସାଜ ହୁଏ ନା ତଳ ପାଦରେ, ତ ସେମିତି ମସାଜ ଟାଇପ୍ର ଆମକୁ ଫିଲ୍ ହେବ। ସେଇଥିପାଇଁ ସେମାନେ ଭିତରକୁ ଚପଲ ଆଲାଉ କରୁନାହାନ୍ତି। ଚପଲ ଆମେ ଏଠି ରଖିଦେଲୁ। ରଖିଦେଲା ପରେ ଏବେ ଭିତରକୁ ଗଲୁ କି ଗୋଡ଼ର ମସାଜ କରିବା ପାଇଁ। ଫାଇନାଲି ପାର୍କରେ ଆମେ ଏତେ ବୁଲିଲା ପରେ ଆମ ହାତ ଲାଗି ଆସିଛି ବଉଳ କୋଳି। ଆଉ ଯେଉଁମାନେ ନ ଜାଣିଛନ୍ତି ସେମାନେ ବି ଜାଣନ୍ତୁ, ଆଉ ଯିଏ ଜାଣିଛନ୍ତି ସେମାନେ କମେଣ୍ଟ ବକ୍ସରେ କରନ୍ତୁ କି ହଁ, ଆମେ ଜାଣିଛୁ ବୋଲି। ଚପଲ ପାଖକୁ ଯଦି ଚପଲ ଥିବ ତ ଥିବ, ଯଦି ନଥିବ ଦେଖିବା। ଆଉ ଚାଲ ଦେଖିବା। କଥା କହୁଛି, ଯଦି ବି କେହି ଆସୁଛ ସାଡ଼ୁ ୱାସରୁମ୍ ଆସିବ, ଏଠି ୱାସରୁମ୍ ନାହିଁ। ବହୁତ ବୁଲିଲୁ, ପାଉନି ଏପର୍ଯ୍ୟନ୍ତ। ପିଲାଙ୍କର ଗୋଟେ ଖେଳ ହେଉଥିବ, ସେଇଠି ଯିବା, ଆସ ଯିବା। ଯେଉଁଟାକି ସେଠି ଅଙ୍କଲ ମାନେ ସବୁ ମନା କଲେ କି ଫଟୋ ଉଠେଇବା ଆଲାଉ ନାହିଁ, ସେଥିପାଇଁ ଆମେ ସେ ଲୋକେସନ୍ ଛାଡ଼ିକି ଯାଉଛୁ। ଯେଉଁଟାକି ତୁମକୁ ଦେଖାଯାଉଥିବ ଲୋକେସନ୍, ଆମେ ବାହାରକୁ ଆସିଯାଇଛୁ। ଚାଲ, କିଛି ନାହିଁ, ଅଲଗା ଜାଗା ବୁଲିବା। ଏତେ ବୁଲି ବୁଲି ଗୋଡ଼ ହାତ ପୁରା କ'ଣ ହେଇଗଲାଣି। ଯଦି ଏପର୍ଯ୍ୟନ୍ତ ବି ଭଲ ଲାଗୁଥିବ, ବେଶୀ କିଛି ନା, କାହିଁକିନା ଗୋଟେ ସବସ୍କ୍ରାଇବ୍ ଟାଇମ୍ ଲାଗିବନି, ତ ଏତିକି ଦୟା କରିବ। ଆଇଛୁ ବୁଲିବା ପାଇଁ ଯୋଉ କ'ଣ ସେ ଫିଲ୍ ହେଉଛି କହୁନି? ଗୋଡ଼ର କଣ୍ଡିସନ କ'ଣ ଲାଗୁଛି?
ସରିଯାଇଛି ମାମା, ମତେ ଦେଖ, ମୁଁ ଫିଡବ୍ୟାକ୍ ଦେବି। ମାମା, ମୁଁ ଫିଡବ୍ୟାକ୍ ଦେବି, ମତେ ଦେଖ।
ସିଏ ଜଲ୍ଦି ସେ
ଖାଲି ଚାଲି ଚାଲିକି ଦୌଡ଼ି ଉଡ଼ି ଛଡ଼ା ଆଉ କିଛି ଉପାୟ ନାହିଁ।
ହଁ, ଏଇନା ଯଦି ମତେ କଥା କୁହ, ତମେ ଏବେ ଇଏ ପାର୍କ ଆଇଛ, କ'ଣଟା ଫିଲ୍, ଏତେ ସମୟ ଚାଲିଲା ପରେ କ'ଣ ଲାଗୁଛି?
ପାର୍କକୁ ଆସିଲେ ଫ୍ରି ଲାଗୁଛି, ଭଲ ଲାଗୁଛି। ସଣ୍ଡେଟା ଆକ୍ଚୁଆଲି ସରିଯାଇଛି, କାଲି ଡ୍ୟୁଟି ଯିବା ପାଇଁ ପଡ଼ିବ। ଆଉ କିଛି ୟା ଉପରେ ଆଉ କିଛି କହିବା ପାଇଁ ମିଳୁନି, କାହିଁକିନା ଡ୍ୟୁଟି ଗଲେ ପଇସା, ନହେଲେ ନାହିଁ। ଆଉ ଭଲ ଲାଗୁଛି ଆସିକି ପାର୍କଟା ବୁଲିଲେ। ଖାଲି ତ ଏଠି ଆମ ବାଉଁଶ ବଣ ଜଣାପଡ଼ୁଛି। ଆମ ଗାଁରେ ତ ବାଉଁଶରେ ଆମ ଘର ବନୁଛି, ଏଠି ତ ପାର୍କ ବନା ହେଉଛି।
ଫାଇନାଲି ବୁଲାବୁଲି ସରିଲା ପରେ ଆମେ ଆସି ଗେଟ୍ ପାଖରେ ପହଞ୍ଚିଗଲୁ। ଏବେ ଆମେ ବାହାରକୁ ଯିବୁ। ତ ବୁଲିକିରି ଭିଡ଼ିଓ ଦେଖି କେମିତି ଲାଗିଲା କମେଣ୍ଟରେ ଜଣାଇବ। ବାକି ମିଳିବା ନେକ୍ସଟ ବ୍ଲଗ୍।